ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଅଭେଦ ବିଷୟରେ ପଢ଼ୁଛୁ। ପୃଷ୍ଠା 53 ଦେଖନ୍ତୁ। ଅଭେଦରେ ଯେଉଁ 1 ନମ୍ବର ପଏଣ୍ଟ ଆମର କ'ଣ କହିଛି? ଆମର ଦୁଇଟା ଯେତେବେଳେ ଦୁଇ ପଦୀ ପଲିନୋମିଆଲ ଗୁଡ଼ା ଗୁଣନ ହେଉଛନ୍ତି ବା ବାଇନୋମିଆଲ ଦୁଇଟା ଗୁଣନ ହେଉଛନ୍ତି, ସେଥିରୁ ଯେଉଁ ଗୁଣଫଳ ବାହାରୁଛି ତାକୁ ନେଇକି ଆମେ କେମିତି ଗୋଟେ ସେଇଟା କେମିତି ଆମ ପାଇଁ ଏକ ଉପଯୋଗୀ ଅଭେଦ। 3 ନମ୍ବରରେ କ'ଣ କହିଛି? ଏ ପ୍ଲସ୍ ବି ଗୋଟେ ଦୁଇଟା ଆମର ଦୁଇ ପଦୀ ପଲିନୋମିଆଲ, ତା ସହିତ ଗୁଣନ ହେବ କ'ଣ? ଏ ମାଇନସ୍ ବି। ତାହେଲେ ଏଇଠି କେତେ ଆସୁଛି? ତାହେଲେ ଏ ପ୍ରଥମେ ଗୁଣନ ହେଲା ଏ ମାଇନସ୍ ବି ସହିତ, ତାପରେ ପ୍ଲସ୍ ବି ଗୁଣନ ହେଲା ଏ ମାଇନସ୍ ବି ସହିତ, ଆସିଲା କେତେ? ଏ ସ୍କୋୟାର ମାଇନସ୍ ଏ ବି। ଏଠି ଆସିବ କ'ଣ? Plus a b minus b square. ତାହେଲେ ଏଠି ସଦୃଶ ପଦ ଏ ବି ଆଉ ଏ ବି ରହିଛି, ଆଉ ଏ ଗୋଟେ ନେଗେଟିଭ୍ ଅଛି, ଗୋଟେ ପଜିଟିଭ୍ ଅଛି। ତାହେଲେ କ'ଣ ଏମାନେ ମିଶିକି କ'ଣ ଜିରୋ ହେଇଯିବେ, ହେଲା? ତାହେଲେ ଏଠି ଆସିଲା କ'ଣ? ତାହେଲେ ବଳିଲା କେତେ? A square minus b square ହେଲା। ତାହେଲେ ଏ ପ୍ଲସ୍ ବି ଯେତେବେଳେ ଆଉ ଏ ଇଣ୍ଟୁ ବି ଗୁଣନ ହେଉଛି, ସେତେବେଳେ କେତେ ଆସିବ? A square minus b square ଆସୁଛି, ହେଲା। ଆମେ ଏବେ କହିବା ଯେ ଏଇଟା ଆମର କ'ଣ କାମରେ ଆସିବ? ଆମର କାମରେ ଏମିତି ଆସିପାରିବ କ'ଣ? ଧରନ୍ତୁ ଦୁଇଟା ସଂଖ୍ୟା ଦେଇଦେବ ଆମର ଏକା ଭଳିଆ ସଂଖ୍ୟା, ଯେଉଁଟାକୁ ଏଥିରେ ବ୍ୟବହାର କରିପାରିବେ। ଦେଖନ୍ତୁ, 98 ଦେଇଛି ଆଉ ଗୁଣନ 102 ଦେଇଛି। ଏଇଠି ଦେଖନ୍ତୁ, ଏ ଦୁଇଟା ମଧ୍ୟରେ ସମ୍ପର୍କ କ'ଣ? ଏଇ 98ଟା କ'ଣ ହେଉଛି? 98ଟା 100ରୁ ଯଦି 98 ସମାନ କେତେ? 98ଟା ହେଲା 100 ମାଇନସ୍ 2 ହେଲା। ଆଉ 102ଟା କ'ଣ? 100 ଯୁକ୍ତ 2 ହେଲା। ତାହେଲେ ଏଇ ଜାଗାରେ କ'ଣ ହେଉଛି ଆମର? ସେ ସମାନ ଜିନିଷ। ଦେଖନ୍ତୁ, ଏଠି ଆମେ 100ଟା କ'ଣ ହେଇଯାଉଛି? ଏ, ଏଠି ବି ଏ, ଏଠି ମାଇନସ୍ ବି, ଏଠି ପ୍ଲସ୍ ବି। ତାହେଲେ a plus b into a minus b ଏମିତି ଲେଖିପାରିବା, ହେଲା। ଏଇ କ୍ଷେତ୍ରରେ ଆମେ ଏଇ ଜାଗାରେ ବ୍ୟବହାର କରିପାରିବା ଏଇଟା କ'ଣ? ଏ ପ୍ଲସ୍ ବି ଆଉ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏମିତି ବି ବହୁତ ସାରା ମାନେ ଆମର ସାଧାରଣ ଜିନିଷ ଆସିବ, ଯେଉଁଥିରେ ଏଇ ଜିନିଷଟାକୁ ଆମେ ବ୍ୟବହାର କରିପାରିବା। ତାହେଲେ ଏଇଟାକୁ ସମାନ, ଏଇଟାକୁ ମୁଁ ପକେଇକି ଏଠି ଲେଖିପାରିବି। ତାହେଲେ ଏଇଠି କେତେ ହେଇଯିବ? A square minus b square. ତାହେଲେ ଏ ସ୍କୋୟାର ହେଇଗଲା କେତେ? 100ର ସ୍କୋୟାର ମାଇନସ୍ ବିର ସ୍କୋୟାର କେତେ ହେଇଗଲା? 2ର ସ୍କୋୟାର। ତାହେଲେ ହେଇଗଲା କେତେ? 1000, ସରି, 10,000 ମାଇନସ୍ 2ର କେତେ? 4। ତାହେଲେ ହେବ କେତେ? 6999। ଉତ୍ତର ଆମର ଟିକେ ଆସିବ 9996। ହେଲା। ଆପଣ ଗୁଣନ କରିକି ବି ଦେଖିବେ, ଉତ୍ତର ଆମର ଏତିକି ଆସିବ। ଏବେ ଆମେ 4 ନମ୍ବର ପଏଣ୍ଟକୁ ଯିବା। ଏବେ ଦେଖନ୍ତୁ, 4 ନମ୍ବର ପଏଣ୍ଟରେ କ'ଣ କହିଛି? X plus a into x minus x plus b। ମାନେ କ'ଣ? ଗୋଟେ ଜାଗାରେ ଦୁଇଟା ଆମର ସମାନ ଅଛି, ଆଉ ଗୋଟେ ମାନେ ଆମର ଦୁଇଟା ଜାଗାରେ ଗୋଟେ ଗୋଟେ ପଦ ସମାନ ଅଛି, ଆଉ ଆର ପଦଟା ଯେଉଁଟା ଅଲଗା ଅଲଗା ଅଛି। ତାହେଲେ ସେଇଠି କ'ଣ ହେଉଛି? ଆମର ଏକ୍ସଟା ପ୍ରଥମେ ଗୁଣନ ହେବ କ'ଣ? ଏକ୍ସ ପ୍ଲସ୍ ବି ସହିତ, ତାପରେ ପ୍ଲସ୍ ଏଟା ଗୁଣନ ହେବ ପୁଣି ଏକ୍ସ ପ୍ଲସ୍ ବି ସହିତ। ତାହେଲେ ହେଲା କେତେ? X square plus b x plus a x plus b ଆଉ ସରି, ଏ ଏଠି ବି ସହିତ ଗୁଣନ ହେବ, ତାହେଲେ କେତେ ଆସିବ? ଏ ବି। ତାହେଲେ ଏଠି ଆସିବ କେତେ? X square plus a plus b into x plus a b। ତାହେଲେ କ'ଣ? ଯଦି ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ପ୍ଲସ୍ ବି ଦୁଇଟା ପଦ ଅଛି, ଏକ୍ସ ସ୍କୋୟାର ଏ ପ୍ରଥମ ପଦରେ ଆସିଲା, ତାପରେ ଏ ପ୍ଲସ୍ ବିଟା ପ୍ରଥମେ ଯୋଗ ହେଇକି ଏକ୍ସ ସହିତ ଗୁଣନ ହେବ, ଆଉ ଥରେ ଏ ପ୍ଲସ୍ ବି ନିଜ ସହିତ ଗୁଣନ ହେବ। ଏଇ ଜିନିଷଟା ସମାନଟାକୁ ସେ କ'ଣ ଅଲଗା ଅଲଗା କରିକି ଦେଖେଇଛି। କ'ଣ ଯଦି ଏଠି ଏଇଟା ମାଇନସ୍ ହେଇଥାନ୍ତା, ବିଟା ମାଇନସ୍ ହେଇଥାନ୍ତା, ତାହେଲେ କ'ଣ କ'ଣ ହେଇଥାନ୍ତା ବୋଲି କହିକି। ହଁ, ତାପର ପୃଷ୍ଠାଟାକୁ ଆସନ୍ତୁ। ସେ 54 ପୃଷ୍ଠାରେ କ'ଣ କହିଛି? ଯଦି ବିଟା ଏଠି ବିଟା ମାଇନସ୍ ବି ଥାନ୍ତା, ତାହେଲେ ବିଟା ମାଇନସ୍ ବି ହେଲେ କ'ଣ ହେବ? ତାହେଲେ ଆମେ କରିକି ଦେଖିବା। ତାହେଲେ କ'ଣ ହେଇଯିବ? X plus a into x minus b ହେଲା। ତାହେଲେ ଆସିଗଲା କେତେ? X into x minus b plus a into x minus b। ତାହେଲେ ଉତ୍ତର କ'ଣ ଆସିବ? X square minus b x plus a x minus a b। ତାହେଲେ ଏଠି କ'ଣ ଆସିବ? X square plus a x minus b x minus a b। ତାହେଲେ ଉତ୍ତର ଆସିବ x square plus a minus b into x into minus a into b। ଆଉ ଯଦି କହୁଛି କ'ଣ, ଏଠି ଆମର ଏଟା ହିଁ ମାଇନସ୍ ଏ ହେଇଥାନ୍ତା, ଏଟା ହିଁ ମାଇନସ୍ ଏ ହେଇଥାନ୍ତା, ତାହେଲେ ସେ ଜାଗାରେ କ'ଣ ହେଇଥାନ୍ତା? କହୁଛି x minus a Into x minus, sorry, x plus b। ଏଠି ଆସିବ କେତେ? X into x plus b minus a into x plus b। ତାହେଲେ ଆସିବ କେତେ ଏଇଠି? X square plus b x minus a x minus a b। ତାହେଲେ ଉତ୍ତର କ'ଣ ଆସିବ ଏଠି? ଏକ୍ସ ସ୍କୋୟାର ଆମର ଏଠି ଲେଖିପାରିବା କ'ଣ? ପ୍ଲସ୍ ଏଠି ଲେଖିପାରିବା ଏମିତି, ଆମେ ଏ ମାଇନସ୍ ବି ଜାଗାରେ ବି ମାଇନସ୍ ଏ ଲେଖିପାରିବା, ନହେଲେ ଏମିତି ଲେଖିପାରିବା। ପ୍ରଥମେ ମାଇନସ୍ ଏକ୍ସଟାକୁ ମୁଁ ଲେଖୁଛି, minus x plus b x minus a b। ତ ଏଇଟାକୁ ସେ କ'ଣ ଲେଖୁଛି? ଏକ୍ସ ସ୍କୋୟାର ମାଇନସ୍ ବାହାରେ ରଖିଲା ଏ ମାଇନସ୍ ବି। କ'ଣ ହେବ ଯଦି ବ୍ରାକେଟଟା ହଟିଯିବ? କ'ଣ ହେବ? ନହେଲେ ଏଟାକୁ ଏମିତି ଲେଖୁଛି, ଦେଖନ୍ତୁ, a x minus b x। ତାହେଲେ ଏଠି କ'ଣ ହେବ ଦେଖନ୍ତୁ, ମାଇନସ୍ଟା ବାହାରେ ଅଛି, ଯଦି ବ୍ରାକେଟଟା ହଟାଇ ଦେବ, ଏ ଏକ୍ସଟା ନେଗେଟିଭ୍ ହେଇଯିବ, ବି ଏକ୍ସଟା ପଜିଟିଭ୍ ହେଇଯିବ। ସମାନ ଜିନିଷଟା ଲେଖିଛି, ହେଲା। ମାଇନସ୍ ଏ ବି। ତାହେଲେ ଏଇଟାକୁ ଲେଖିଲା କ'ଣ? X square minus a minus b into x minus a b। ଆଉ ଯଦି ଏଇଟା ଏଇ ଜାଗାରେ କହୁଛି, ଏଟା ବି ମାଇନସ୍ ଏ ହେବ ଆଉ ବିଟା ବି ମାଇନସ୍ ବି ହେବ, ତାହେଲେ କ'ଣ ହେବ? ତାହେଲେ ଆମର x minus a into x minus b ହେଇଯିବ କେତେ? X into, sorry, x into x minus b minus a into x minus b ହେଇଗଲା କେତେ? X square minus b x minus a x plus a b। ତାହେଲେ ଆସିବ କେତେ? X square minus x minus b x plus a b ଆସିଲା। ଏକ୍ସ ସ୍କୋୟାର ମାଇନସ୍ ଆସିବ ଏ ପ୍ଲସ୍ ବି। କାହିଁକି ମାଇନସ୍ ଆସିଲେ a x plus b x plus a b ହେଇଥାନ୍ତା। ତ ଏଇଟା ହେବ କ'ଣ? X square minus a plus b into x plus a b। ଉତ୍ତର ଏଇଟା ଆସିବ। ଏତେ ମନେ ରଖିପାରିବେ ଯଦି ଠିକ୍ ଅଛି, ନହେଲେ ଆପଣ ସେଇ ଜାଗାରେ କ'ଣ ଏଇ ସବୁ ଜିନିଷ ଗୁଡ଼ାକୁ, ଏଇ ଜିନିଷ ଗୁଡ଼ାକୁ ମନେ ରଖିବା ପାଇଁ ଚେଷ୍ଟା କରିବେ, ହେଲା। ବାସ୍ ଏତିକି। ଗୋଟେ, ଦୁଇଟା, ତିନିଟା, ଏଇଟା ମେନ୍ଟା ହେଲା, ତାକୁ କରିବେ। ତାପରେ ଏ ପ୍ଲସ୍ ବି ସମାନ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ a square plus b square plus two a b, a minus Veer whole square ସମାନ a square minus, sorry, a square minus two a b plus b square। ଆଉ a minus b into a plus b, sorry, x minus a, sorry, a plus b into a minus b ସମାନ a square minus b square। ବାସ୍ ଏତିକି ଜିନିଷ ମନେ ରଖିବେ, ହେଲା। ଏବେ ଆମେ ନିଜେ କର ଯେଉଁ ପ୍ରଶ୍ନ ଦେଇଛି, ସେଥିରେ ପ୍ରଥମ ପ୍ରଶ୍ନଟା କରୁଛି। କହୁଛି କ'ଣ ନା ଅଭେଦ ୱାନ୍ରେ, ଅଭେଦ ୱାନ୍ କେଉଁଟା ଥିଲା? A square plus, sorry, a plus Veer whole square ସମାନ a square plus two a b plus b square। ଏଇଟା ହେଲା ଅଭେଦ ୱାନ୍, ହେଲା। ତାହେଲେ କହୁଛି ଅଭେଦ ୱାନ୍ରେ ବି ଜାଗାରେ ଯଦି ମାଇନସ୍ ବି ନେବା, ତାହେଲେ କ'ଣ ହେଉଛି? ତାହେଲେ ଏଇଠି କ'ଣ କହୁଛି? ଏଠି ପ୍ଲସ୍ ଜାଗାରେ ମାଇନସ୍ ବି ନେବା, ହେଲା। ତାହେଲେ କ'ଣ ହେଉଛି ସେ ପଚାରୁଛି, ହେଲା। ତାହେଲେ ଏଇଟା କେତେ ହେଇଯିବ? ଏ ମାଇନସ୍, ତାହେଲେ ଏଇଟା ହେଇଯିବ କେତେ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଯେଉଁଟାକି କ'ଣ ଅଭେଦ ଟୁ, ହେଲା। ତାହେଲେ ଏଠି କ'ଣ ହେଇଗଲା? ଏଠି ହେଇଗଲା a square plus two a b plus b square। ନହେଲେ ଏଟାକୁ ଆପଣ ଏଟାକୁ ଯଦି ମୁଁ ଏମିତି ନ ଲେଖୁଛି, ଏଟାକୁ ନିଜେ ପୁରାପୁରି କରିଦେବା। ଦେଖିଲେ ଏଠି କ'ଣ ହେଇଯିବ? ଯେମିତି ମୋର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେମିତି ସୂତ୍ର ଥାଏ, ସେମିତି କରିବି, ହେଲା। A square plus two into a into, sorry, ଏମିତି ଏଇଟାକୁ ମୁଁ ଡାଇରେକ୍ଟଲି ତାକୁ ସଲ୍ଭ କରିବି, ହେଲା। ତାହେଲେ କ'ଣ କରିବା? ତାକୁ ସରଳ କରିବା। ତାହେଲେ a into a plus minus b into a plus minus b, ହେଲା। ତାହେଲେ ଆସିଲା କ'ଣ? A plus, sorry, a into a plus minus b plus minus b into a plus minus b। ତାହେଲେ ଆସିଲା କେତେ? A into a plus a into minus b plus minus b into a plus minus b into minus b। ଏଠି ଆସିଲା କେତେ? ଏର square minus a b minus a b plus Veer square. କ'ଣ ପାଇଁ? ନେଗେଟିଭ୍ ନେଗେଟିଭ୍ ଗୁଣ ନେଇକି ପଜିଟିଭ୍ ହେଇଗଲା, ବି ବି ଗୁଣ ନେଇକି ବି ସ୍କୋୟାର ହେଇଗଲା। ତାହେଲେ ଏଠି କେତେ ଆସିଲା? A square minus two a b plus b square, ଯେଉଁଟାକି କାହାର ଉତ୍ତର ହେଲା?
ଏ ମାଇନସ୍ ବିର ଆମର ଗୁଣଫଳ ସହିତ ସମାନ, ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସହିତ ସମାନ। ଏଇଟା କେତେ ଆମର? ତାହେଲେ ସେ ପଚାରୁଛି କ'ଣ ଦେଖନ୍ତୁ, କହୁଛି ଅଭେଦ ଟୁ ମିଳୁଛି କି? ଏଠି ଲେଖିବା ଅଭେଦ ଟୁ, ଅତଏବ ଅଭେଦ ଟୁ ମିଳୁଛି। ଏଠି ହଁ ବି ଲେଖିବା, ହେଲା, ହଁ ଅଭେଦ ଟୁ ମିଳୁଛି, ହେଲା। ତାପରେ 2 ନମ୍ବର ପଏଣ୍ଟଟା କାଲି କରିବା। ଆଜିର କ୍ଲାସ୍ ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।